ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ମୁଁ ବର୍ତ୍ତମାନ ଯାଉଛି ମା ଧାମରାଇ ମନ୍ଦିର। ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା ଆଉ ଦେଖିବା ସେଠି ମନ୍ଦିର ଆଖପାଖ ଏରିଆ ସବୁ ବୁଲିବା, ଦେଖେଇବି ଆପଣମାନଙ୍କୁ କେମିତି। ଆଉ ଆପଣ ମଧ୍ୟ ଆସିକି ବୁଲି ଯାଆନ୍ତୁ, ମା ଧାମରାଇ ଦର୍ଶନ କରି ଯାଆନ୍ତୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ମନ୍ଦିର ପାଖରେ ପହଞ୍ଚିଗଲି। ସାମ୍ନାରେ ମନ୍ଦିର ଦେଖାଯାଉଛି। ତ ବାଇକ୍ଟାକୁ ମୁଁ ସାଇଡ଼ରେ ରଖିଦେବି, ତାପରେ ମନ୍ଦିର ଭିତରକୁ ଯିବି। ତ ସେଠି ଫଟୋ ଉଠାଇବା ପାଇଁ ମନା ଅଛି, ତଥାପି ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ। ଦେଖିପାରୁଥିବେ, ଏଠି ସବୁ ଭୋଗ ଲାଗୁ କରିବା ପାଇଁ ଦୋକାନ ସବୁ ରହିଛି। ତ ଏଇଠୁ ପ୍ରସାଦ ନେଇକି ଠାକୁରାଣୀଙ୍କ ପାଖରେ ଆପଣ ଭୋଗ ଲଗେଇ ପାରିବେ। ଆଉ ଏପଟେ ହେଉଛି ଆନନ୍ଦ ବଜାର, ଯେଉଁଠି ପ୍ରସାଦ ସେବନ ପାଇଁ। ଏଇଟା ହେଉଛି ଆନନ୍ଦ ବଜାର। ଏଗୁଡ଼ା ସବୁ ନୂଆ ତିଆରି ହେଉଛି, ଆଗରୁ ଏସବୁ ନଥିଲା, ଏବେ ନୂଆ ତିଆରି ଚାଲିଛି ଏବେ, ସେଇଥିପାଇଁ ସବୁ ମାନେ ଅଧା ଅଧା କାମ ରହିଛି ସବୁ। ଆପଣ ମଧ୍ୟ ଆସନ୍ତୁ ଆଉ ମନ୍ଦିର ଦେଖନ୍ତୁ, ମନ୍ଦିର ବୁଲନ୍ତୁ। ଆଉ ମୁଁ ଆପଣମାନଙ୍କୁ ସମୁଦ୍ର ପାଖକୁ ନେଇକି ଯିବି, ସେଠି ମଧ୍ୟ ଦେଖେଇବି ଆପଣଙ୍କୁ। ଏଇଠି ବାହାଘର ମଧ୍ୟ ହୁଏ, ଏବେ ମଧ୍ୟ ଗୋଟେ ବାହାଘର ଚାଲିଛି, ହବ। ଏଠି ବାହାଘର ପାଇଁ ଏଠି ତିଆରି ହେଇଛି ଏଇଗୁଡ଼ା। ଏଠି ଯିଏ ଯାହାର ମାନସିକ ଏଇଠି ସବୁ ବାନ୍ଧନ୍ତି ସବୁ। ମାଙ୍କର ଯେଉଁ ମକର ସଂକ୍ରାନ୍ତି ମେଳା ହୁଏ, ହଜାର ହଜାର ଲୋକ ଆସନ୍ତି ମାଙ୍କର ମେଳାରେ। ବହୁତ ଲୋକ ବହୁତ ଦୂର ଜାଗାରୁ ଆସନ୍ତି ଦେଖିବା ପାଇଁ। ମାଙ୍କର ଫଟୋ ଉଠାନ୍ତୁ ନାହିଁ ଲେଖା ହେଇଛି, ମା ବସିଛନ୍ତି।
ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ତ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିଲା ମାନେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ତାକୁ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। କେତେ ବଡ଼ ପଡ଼ିଆ ଦେଖିପାରୁଥିବେ। ଏଇଠି ମକର ମେଳା ହୁଏ। ହଜାର ହଜାର ଲୋକ ଆସନ୍ତି ଦେଖିବା ପାଇଁ। ବହୁତ ଜାଗାରୁ, ବହୁତ ଦୂର ଦୂର ଜାଗାରୁ ଆସନ୍ତି। ବର୍ତ୍ତମାନ ମୁଁ ସମୁଦ୍ର କୂଳକୁ ଆସିଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭିଉ।